ବିଜେପିକୁ ଜଣା ନାହିଁ ନୀତି ଏବଂ ନୈତିକତା। ସବୁ ପ୍ରସଙ୍ଗର ରାଜନୀତିକରଣ ଏବଂ ମିଡିଆ ଟ୍ରାଏଲ୍ କରୁଛି ବିଜେପି। ତେଣୁ ବିରୋଧୀ ନୈତିକତାର ପାଠ ନ ପଢ଼ାନ୍ତୁ। ନୀତି ଓ ନୈତିକତା କ'ଣ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଜାରେ ବାର ପ୍ରମାଣ ଦେଇଥିବା ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି। ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇ ସେ କହିଛନ୍ତି, ସ୍ୟାଡୋ ଅଫ୍ କରପସନ ଯୋଗୁଁ 21 ବର୍ଷ ଭିତରେ ଗଡ଼ିଛି ଅନେକ ନେତା ଏବଂ ମନ୍ତ୍ରୀଙ୍କ ମୁଣ୍ଡ। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନୀତି ଏବଂ ନୈତିକତାର ପରୀକ୍ଷା ବାରମ୍ବାର ଦେଇସାରିଛନ୍ତି ନବୀନ, ଯାହା ରାଜ୍ୟବାସୀ ଜାଣିଛନ୍ତି।
କି ନବୀନ ପଟ୍ଟନାୟକ ଯଦି କାହା ଉପରେ ସାଡୋ ପଡ଼େ ଏବଂ ସେ କନଭିନ୍ସ ହୁଅନ୍ତି, ସେ କାହାକୁ ମାନନ୍ତି, ସାଙ୍ଗେ ସାଙ୍ଗେ ଡ୍ରପ୍ କରିଦିଅନ୍ତି। ସେ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ। ଏହାର ନଜିର ବହୁତ ଅଛି ଆପଣଙ୍କ ପାଖରେ। ନବୀନ ପଟ୍ଟନାୟକ କାହାର ନୁହନ୍ତି, ଏଇଟା ଥରେ ନୁହଁ ହଜାର ଥର ସେ ପ୍ରମାଣ କରିସାରିଛନ୍ତି। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି।
ସବୁ ପ୍ରସଙ୍ଗରେ ବିରୋଧୀ ରାଜନୀତିର ରଙ୍ଗ ଦେଉଛନ୍ତି। ମିଡିଆ ଟ୍ରାଏଲ୍ ନୁହେଁ, ତଥ୍ୟ ପ୍ରମାଣ ଦେବା ଆବଶ୍ୟକ। ସେହିଭଳି ସିବିଆଇ ତଦନ୍ତ ଦାବି ନେଇ ବିରୋଧୀଙ୍କୁ ତେର୍ଛା ବାଣ ମାରିଛନ୍ତି ପ୍ରତାପ ଦେବ। 2014ରୁ 2021 ଭିତରେ ସିବିଆଇ ଅନେକ ମାମଲାର ତଦନ୍ତ କରିଛି ଏବଂ ଏହାର ଫଳାଫଳ ସାରା ଦେଶ ଦେଖିଛି। ଯିଏ ବି ହେଉ, ଅପରାଧର ଟିକିଏ ବି ପ୍ରମାଣ ପାଇଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବା ନିଶ୍ଚିତ ବୋଲି ପ୍ରତାପ ଦେବ କହିଛନ୍ତି।
ନୈତିକତା ଆମକୁ ପଢ଼ାନ୍ତୁନି, ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ। ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବେ। ଗୋଟେ ରାଜ୍ୟରେ ଜଣେ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଲେଇକି ଜଣକୁ ପ୍ରୋଟେଷ୍ଟ କରୁଥିବା ଲୋକକୁ ମାଡ଼ି ଦେଉଛି, ଭିଡ଼ିଓ ଦେଖୁଛନ୍ତି ଆପଣ। ନୈତିକତା କଥା ସେ ଆମକୁ ପାଠ ପଢ଼େଇବେ?
ସ୍ୱଚ୍ଛ, ନିର୍ମଳ ଏବଂ ଦୁର୍ନୀତିମୁକ୍ତ ଶାସନ ପାଇଁ ନବୀନ ସାରା ଦେଶରେ ରୋଲ୍ ମଡେଲ। ଓଡ଼ିଶାବାସୀ ଏହା ଭଲ ଭାବରେ ହୃଦୟଙ୍ଗମ କରିବା ସହିତ ବାରମ୍ବାର ସମର୍ଥନ ଦେଇ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।